ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଏବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଦରକାର। ତ ଆମର ନେକ୍ସଟ ଭିଡ଼ିଓକୁ ଅନେକ ଭାଇମାନେ ଆମକୁ କମେଣ୍ଟ କରିଥିଲେ କି କାଳିଆ ଯୋଜନାରେ ଯିଏ ବିଲକୁଲ ବି ଟଙ୍କା ପାଇନାହାନ୍ତି, ସେ ଯଦି ଟଙ୍କା ପାଇବ ତେବେ କେତେ ଟଙ୍କା ପାଇବ ବୋଲି ସେମାନେ କମେଣ୍ଟ କରିଥିଲେ। ଏବଂ ଆଉ ମଧ୍ୟ ଗୋଟିଏ ରାସନ କାର୍ଡ଼ରେ ଦୁଇ ଜଣ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ ତାହା ଆମେ ଜାଣିନେବା। ତା ସହିତ କେବେ ମିଳିବ କାଳିଆ ଟଙ୍କା ଏବଂ କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆଜିକାର ଭିଡ଼ିଓରେ ଜଣାଇଦେବି। ଚାଲନ୍ତୁ ଭାଇମାନେ, ଡେରି ନକରି କାଳିଆରୁ ଆସିଥିବା ନୂଆ ଅପଡେଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଅନେକ ଭାଇମାନେ ଆମକୁ କମେଣ୍ଟ କରିଥିଲେ ଯେ ଏପର୍ଯ୍ୟନ୍ତ କିଛି ବି ଟଙ୍କା ପାଇନାହାନ୍ତି, ତେବେ ଯଦି ପାଇବ ତେବେ କେତେ ଟଙ୍କା ପାଇବ ବୋଲି ସେମାନେ କମେଣ୍ଟ କରିଥିଲେ। ତ ଦେଖନ୍ତୁ ଭାଇମାନେ, ଆପଣ ଯଦି ଯୋଗ୍ୟ ଚାଷୀ ହୋଇଥିବେ ତେବେ ଆପଣ ଏହି କାଳିଆ ଯୋଜନା ଆର୍ଥିକ ସହାୟତା ପାଇପାରିବେ। ଏବଂ ଏବେ କାଳିଆ ଯୋଜନାରେ କେବଳ ଆପଣଙ୍କୁ ଦୁଇଟି କିସ୍ତିରେ ଆପଣଙ୍କୁ 2000 ଟଙ୍କା ଲେଖାଏଁ 4000 ଟଙ୍କା ମିଳିବ ଏବଂ ସମସ୍ତଙ୍କ ପାଇଁ ସମାନ ଟଙ୍କା ଦେବେ ସରକାର। ଆପଣ ନୂଆ କିମ୍ବା ଆଗରୁ ଟଙ୍କା ପାଇଥିଲେ ମଧ୍ୟ ଆପଣ 4000 ଟଙ୍କା ଗୋଟେ ବର୍ଷରେ ଆପଣ ପାଇପାରିବେ। ଆଉ ମଧ୍ୟ ଯେଉଁମାନେ ଗୋଟିଏ ରାସନ କାର୍ଡ଼ରେ ଦୁଇ ଜଣ ଆବେଦନ କରିଥିବେ, ତେବେ ସେମାନଙ୍କର ଡକୁମେଣ୍ଟ ମଧ୍ୟ ରିଜେକ୍ଟ ହୋଇଯାଇପାରେ। କାରଣ ଏହା ନିୟମ ହେଉଛି ଗୋଟିଏ ପରିବାର ଜଣେ ଏହି କାଳିଆ ଯୋଜନାରେ ଆର୍ଥିକ ସହାୟତା ପାଇପାରିବେ। ତ ସେଥିପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ତେବେ ଗୋଟିଏ ପରିବାରର ଜଣେ ଲେଖାଏଁ ଆବେଦନ କରନ୍ତୁ। କାରଣ ଏହା ବିଶେଷ କରି ରାସନ କାର୍ଡ଼ ଏବଂ ଆଧାର କାର୍ଡ଼କୁ ଦେଖି ଯାଞ୍ଚ ପ୍ରକ୍ରିୟା କରିଥାନ୍ତି ଏବଂ ଏବେ ଯାଞ୍ଚ ପ୍ରକ୍ରିୟା ଚାଲୁଅଛି। ଯଦି ଆପଣଙ୍କ ଡକୁମେଣ୍ଟ ଏହି ଫେବୃଆରୀ ସୁଦ୍ଧା ଏପ୍ରୁଭ୍ ହୋଇଯିବ, ତେବେ ଆପଣ ଏଥିରେ ଆର୍ଥିକ ସହାୟତା ପାଇପାରିବେ। ଆଉ ଯେଉଁମାନଙ୍କର ମଧ୍ୟ ତାଙ୍କ ଡକୁମେଣ୍ଟ ଏପ୍ରୁଭ୍ ଅଲରେଡ଼ି ହୋଇସାରିଛି ଏବଂ ଯାହାଙ୍କର ନାମ ଏହି କାଳିଆ ଯୋଜନାରେ ନୂଆ ଲିଷ୍ଟ ଯଦି ଆପଣଙ୍କର ନାମ ଥିବ, ତାହେଲେ ସେମାନେ ଏହି ବର୍ଷ ପ୍ରଥମ କିସ୍ତି ଟଙ୍କା ପାଇପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ତ ଏହା ବଜେଟ୍ ଅଧିବେଶନ ସରିବା ପରେ ପରେ ପ୍ରଥମ ଅଧିବେଶନରେ କେନ୍ଦ୍ର ସରକାର ମଧ୍ୟ ଚାଷୀଙ୍କ ପାଇଁ 2.83 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ କରିସାରିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ ଏହି ଅଧିବେଶନ ସରିବା ପରେ ପରେ ସମସ୍ତଙ୍କୁ କାଳିଆ ଟଙ୍କା ଦେବେ ବୋଲି ଯାହା ସୂଚନା ମିଳୁଛି, ଯାହା ଏହା ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି।